Hello guys, welcome back to our YouTube channel. ଆଜି ହେଉଛି ଦୁର୍ଗାଷ୍ଟମୀ, ତ ବୋଉଙ୍କର ମୋର ଆଜି ଉପାସ। ଆଜି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଯିବି ମା ଚଚିଆଙ୍କ ମନ୍ଦିରକୁ। ଚଚିଆ ମନ୍ଦିରରୁ ଆସିଲା ପରେ ଆମର ଆକ୍ଚୁଆଲି ଘରେ ଆଜି ପୂଜା ଅଛି। ତ ନୂଆ ଘରେ, ନୂଆ ଘର ଆପଣମାନଙ୍କୁ ଆଜି ମୁଁ ଦେଖେଇବି, କେଉଁ ଘର କଥା କହୁଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ମୁଁ ମନ୍ଦିରରେ ପହଞ୍ଚି ସାରିଛି। ମନ୍ଦିରରେ ଦେଖନ୍ତୁ କେତେ ଗହଳି। ଆଜି ଦିନ ବେଳେ ଏତିକି, ରାତିରେ ଆହୁରି ଗହଳି ହୁଏ, ଦର୍ଶନ ବି ଠିକ୍ସେ କରି ହୁଏନି। ସେଥିପାଇଁ ବୋଉ କହିଲେ ଦିନବେଳେ ଯାଇକି ପୂଜା କରିକି ଆସିବା ପାଇଁ। ବହୁତ ଦିନ ପରେ ମୋର ସ୍କୁଲ ସାଙ୍ଗ ସହିତ ଦେଖା ହେଲା ମନ୍ଦିରରେ। ତ ସେ ବ୍ୟସ୍ତ ଥିଲା, ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ଟିକେ ନାକୁ କଥା ହେଇକି ପଳେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ମୋର ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଆଳତି ହୁଏ ମାଆଙ୍କର, ଯେଉଁ ଆଳତି ହେରିକା ଦେଖିଥାନ୍ତି, କିନ୍ତୁ ହେଇପାରିଲାନି। ଛାଡ଼, ନେକ୍ସଟ ପରେ କେବେ ଆସିବି ଆର ବର୍ଷ। ଏଠି ଦହି ପାଣି ଦିଆହେଉଛି, ଦେଖନ୍ତୁ, ଯିଏ ବି ଚାହିଁବେ ପିଇପାରିବେ। ଏବେ ଆମ ପୂଜା ସରିଯାଇଛି, ମନ୍ଦିରରୁ ରିଟର୍ନ କରୁଛୁ। ଏବେ ଆମେ ଯାଉଛୁ ଆମ ନୂଆ ଘର ଟିକେ, ଯୋଉଠି ଆମର ପୂଜା ଚାଲିଛି ଏବେ। ବୋଉ ହେରିକା ଅଛନ୍ତି, ସେଠିକି ଯିବୁ ଏବେ। ଚାଲ।
ସ୍ୱାହା। ଓಂ ସ୍ୱାହା। ରୁଦ୍ରଅବତାରାୟ ସ୍ୱାହା। ରତ୍ନାକରାୟ ସ୍ୱାହା। ରତ୍ନାକରାୟ ସ୍ୱାହା। ଓಂ କଂ ସ୍ୱାହା।
ଦେଖନ୍ତୁ, ଏଇଟା ହେଉଛି ଆମ ନୂଆ ଘର। ଏଇଟା କମ୍ପ୍ଲିଟ୍ ହେଇନି ପୁରା। ତ ନନା କହିଥିଲେ ଅଷ୍ଟମୀରେ ପୂଜା କରିବା ପାଇଁ ହୋମ, ତ ସେଥିପାଇଁ ଛୋଟ ପୂଜା ହେଇଥିଲା। ଘର କାମ ଯେବେ କମ୍ପ୍ଲିଟ୍ ହେବ, ଘର ପ୍ରତିଷ୍ଠା ହେବ। ତ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ହେଲା ପରେ ଘର ସେୟାର କରିବି, ଦେଖେଇବି। ପଳେଇ ଆସିଛୁ। ପୁଅ କାନ୍ଦିଲା ସେଠି ପୂଜାରେ, ତ ସେଥିପାଇଁ ପଳେଇ ଆସିଲୁ। ପୂଜା ସରିନି ଏପର୍ଯ୍ୟନ୍ତ, ଚାଲିଛି। ଆଉ ଏବେ ଆମର ରୋଷେଇ ସରିଯାଇଛି, ଖାଲି ପରଟାଟା ବାକି ଅଛି କରିବାକୁ, ସେଇଟା ପରେ କରିବୁ। ବାପାଙ୍କୁ ଖାଇବାକୁ ଦେଇ। ଏଠି ଡାଲମା, ଭର୍ତ୍ତା, ଦହି ବାଇଗଣ ଆଉ ଭାତ, ଆଉ କିଛି କରାହେଇନି। ଏବେ ମୁଁ ଟିକେ ଉପରକୁ, ଛାତ ଉପରକୁ ଆସିଥିଲି ପୁଅର ତୋଳିବା ପାଇଁ ଡ୍ରେସ୍। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye all.